ଭିକି କୌଶଲ, ରଶ୍ମିକା ମନ୍ଦାନା ଏବଂ ଅକ୍ଷୟ ଖାନ୍ନାଙ୍କ ଫିଲ୍ମ ଛାବା ବକ୍ସ ଅଫିସରେ ଭଲ ଲାଭ କରିଛି। ଗତ ମାସ ଫେବୃଆରୀ 14 ତାରିଖରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମଟି ବାଣିଜ୍ୟ ବିଶେଷଜ୍ଞଙ୍କ ସମସ୍ତ ଅନୁମାନକୁ ଭୁଲ ପ୍ରମାଣିତ କରିସାରିଛି। ଏହି ଫିଲ୍ମଟି ସାରା ବିଶ୍ୱରେ 500 କୋଟି ଟଙ୍କା ଆୟ କରିସାରିଛି। ଏବେ ଏହି ଫିଲ୍ମଟି ଘରୋଇ ବକ୍ସ ଅଫିସରେ ମଧ୍ୟ ଇତିହାସ ସୃଷ୍ଟି କରିବା ଆଡ଼କୁ ଦ୍ରୁତ ଗତିରେ ଆଗକୁ ବଢୁଛି। ଛାବା ପୂର୍ବରୁ ସଲମାନ ଖାନ ଏବଂ ଶାହରୁଖ ଖାନଙ୍କର ଅନେକ ଫିଲ୍ମକୁ ପଛରେ ପକାଇ ସାରିଛି ଏବଂ ଏହା ତୃତୀୟ ଶନିବାରରେ ପୁଷ୍ପା 2 ଭଳି ବ୍ଲକବଷ୍ଟରକୁ ମଧ୍ୟ ପଛରେ ପକାଇ ଦେଇଛି। ଛାବା ତୃତୀୟ ସପ୍ତାହରେ ମଧ୍ୟ ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିଥିଲା। ଶୁକ୍ରବାର ଦିନ ଏହି ଫିଲ୍ମଟି ଘରୋଇ ବକ୍ସ ଅଫିସରେ 13 କୋଟି ଟଙ୍କା କଲେକ୍ସନ କରିଛି। ଶନିବାର ଏହାର ରୋଜଗାରରେ ପୁଣି ଥରେ ବୃଦ୍ଧି ଘଟିଛି। ତେବେ ଫିଲ୍ମର ଆୟ ଘରୋଇ ବକ୍ସ ଅଫିସରେ 433.50 କୋଟି ଟଙ୍କାରେ ପହଞ୍ଚିଛି। ତେବେ ଛାବା ଏକ ମଧ୍ୟମ ବଜେଟ୍ର ଫିଲ୍ମ। ଏପରି ପରିସ୍ଥିତିରେ ଏହା ଏତେ ବମ୍ପର ବ୍ୟବସାୟ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତୃତୀୟ ଶନିବାର ଦିନ ଆୟ ଦୃଷ୍ଟିରୁ ଏହି ଫିଲ୍ମଟି ଅଲ୍ଲୁ ଅର୍ଜୁନଙ୍କର ସର୍ବକାଳୀନ ବ୍ଲକବଷ୍ଟର ଫିଲ୍ମ ପୁଷ୍ପା 2କୁ ମଧ୍ୟ ପଛରେ ପକାଇ ଦେଇଛି। ପୁଷ୍ପା 2 ତୃତୀୟ ଶନିବାର ହିନ୍ଦୀରେ 20 କୋଟିର ବ୍ୟବସାୟ କରିଥିଲା, ଯେତେବେଳେ ଛାବା ଏହାଠାରୁ 1 କୋଟି ଅଧିକ ରୋଜଗାର କରିବାରେ ସଫଳ ହୋଇଥିଲା। ତଥାପି ପୁଷ୍ପା 2 ତାର ତୃତୀୟ ଶନିବାର ସମସ୍ତ ଭାଷାରେ 24.75 କୋଟି ଟଙ୍କାର ବ୍ୟବସାୟ କରିଥିଲା। ତେବେ ଛାବା କେବଳ ଘରୋଇ ବକ୍ସ ଅଫିସରେ ପ୍ରଚୁର ଟଙ୍କା ରୋଜଗାର କରୁଛି ତାହା ନୁହେଁ, ବରଂ ବିଦେଶରେ ମଧ୍ୟ ଭଲ ରୋଜଗାର କରୁଛି। ଏହି ଫିଲ୍ମଟି ମାତ୍ର 15 ଦିନରେ ସାରା ବିଶ୍ୱରେ 566.5 କୋଟି ଟଙ୍କାର ବ୍ୟବସାୟ କରିଛି। ଏହା ବିଦେଶରେ 73 କୋଟି ଟଙ୍କା ରୋଜଗାର କରିଛି। 16ତମ ଦିନର ସଂଖ୍ୟା ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ, ଅର୍ଥାତ୍ ଯେତେବେଳେ ଏହି ସଂଖ୍ୟା ଆସିବ, ରୋଜଗାର ସଂଖ୍ୟା ଆହୁରି ମଧ୍ୟ ବଡ଼ ରହିବ। ତେବେ ଲକ୍ଷ୍ମଣ ଉତେକରଙ୍କ ନିର୍ଦ୍ଦେଶିତ ଛାବାରେ ଭିକି କୌଶଲ ମୁଖ୍ୟ ଭୂମିକାରେ ଅଛନ୍ତି। ସେହି ଚଳଚ୍ଚିତ୍ରରେ ଛତ୍ରପତି ଶିବାଜୀ ମହାରାଜଙ୍କ ପୁଅ ସମ୍ଭାଜୀ ମହାରାଜଙ୍କ ଭୂମିକାରେ ଅଭିନୟ କରିଛନ୍ତି। ଅକ୍ଷୟ ଖାନ୍ନା ଏହି ଫିଲ୍ମରେ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଭୂମିକାରେ ଅଭିନୟ କରିଛନ୍ତି। ରଶ୍ମିକା ଏହି ଫିଲ୍ମରେ ସମ୍ଭାଜୀ ମହାରାଜଙ୍କ ପତ୍ନୀ ୟେଶୁବାଇ ଭୋସଲେଙ୍କ ଭୂମିକାରେ ଅଭିନୟ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।